ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ କେମିତି କଟିବ ସିଂହ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ବହୁତ କମ୍ କାର୍ଡ଼ ନେଇକି କହିବି। ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ଜୟ ଜଗନ୍ନାଥ। ସିଂହ ରାଶି ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ମନ ଆପଣଙ୍କର ଦୁଃଖ ଅଛି ପଇସା ପତ୍ରକୁ ନେଇକି, ପଇସା ବହୁତ ଖର୍ଚ୍ଚ ହେଉଛି, କିଛି ଲସ୍ ହେଇଛି ଯେଉଁଥିରେ କି ଆପଣ ବହୁତ ଦୁଃଖ କରୁଛନ୍ତି, ନିଜର ଭୁଲ ଅଛି ବୋଲି ଭାବୁଛନ୍ତି, ମୋ ପାଇଁ ଏମିତି ଅସୁବିଧା ହେଲା, ଏମିତି ଗୋଟେ ଚିନ୍ତା ବି ଆପଣଙ୍କ ମନରେ ଆସୁଛି। ବହୁତ ଦୁଃଖରେ ଅଛନ୍ତି। ମାନେ ବର୍ତ୍ତମାନ ଯେଉଁ ଦୁଇଟି କାର୍ଡ଼ ଆସିଛି ସେଥିରେ ମୁଁ ଦେଖୁଛି ଡିସିସନ୍ ନେବାରେ କଷ୍ଟ ହେଉଛି, ଅସୁବିଧା ହେଉଛି। ଆପଣଙ୍କର କିଛି ଗୋଟେ ବଡ଼ ଏମାଉଣ୍ଟର ଖର୍ଚ୍ଚ ହେବାର ଆଶଙ୍କା ରଖୁଛନ୍ତି, ସେଥିପାଇଁ ଆପଣ ପଇସା ପତ୍ରକୁ ଯୋଗାଡ଼ କରୁଛନ୍ତି, ଗଚ୍ଛିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ଗଚ୍ଛିତ ରଖୁଛନ୍ତି ପୁଣି ଅନ୍ୟ ବାଟରେ ଖର୍ଚ୍ଚ ହେଇଯାଉଛି। କୁଆଡ଼େ ଯାତ୍ରା କରିବାର ଚିନ୍ତାରେ ଆପଣ ଅଛନ୍ତି, କେଉଁଠି ବୁଲିବାକୁ ଯାଇପାରନ୍ତି, ସେଥିପାଇଁ ପଇସା ରଖୁଛନ୍ତି। ସେ ପଇସା କିନ୍ତୁ ଅନ୍ୟ ବାଟରେ ଖର୍ଚ୍ଚ ହେଇଯାଉଛି, ସେଥିପାଇଁ ଆପଣ ଚିନ୍ତା କରୁଛନ୍ତି। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ସିଂହ ରାଶି। ଆପଣ କୌଣସି କାମକୁ ଜୋର ଜବରଦସ୍ତ କିମ୍ବା ତରବରିଆ ଭାବରେ କରିବା ପାଇଁ ଚାହୁଁଛନ୍ତି, ଚାହିଁବେ, କିନ୍ତୁ ସେଇଟା ସଫଳ ନ ହେଇପାରେ। ଯେଉଁଠି ଆପଣଙ୍କ ଦ୍ୱାରା ନ ହେଇପାରୁଛି ଆପଣ ଥକିଯିବେ। ଯେଉଁ କାମଟା ପ୍ରୟାସ ଜାରି ରଖି ଜୋର ଜବରଦସ୍ତ କରିବାକୁ ଚାହିଁବେ ହେଇପାରିବନି, ସେଠୁ ଆପଣ କ'ଣ କରିବେ? ଥକିଯିବେ। ଥକିଗଲେ ନହେଲା ନାହିଁ, ଯେତେବେଳେ ହେବ ତାରେ ହେବ, ନହେବ ନାହିଁ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣ ଥକିଗଲା ପରେ ଈଶ୍ୱରଙ୍କୁ ଡାକିପାରନ୍ତି ଯେ ଯାହା ଈଶ୍ୱରଙ୍କ ଇଚ୍ଛା, ମୋର କିଛି କରିବାର ନାହିଁ। ଆକ୍ରୋଶମୂଳକ ଭାବରେ କିଛି କାମ କରିବାକୁ ଆପଣ ଚାହିଁବେ। ଯେତେବେଳେ ଆପଣ ଛାଡ଼ି ପ୍ରୟାସ ଜାରି ନ କରିକି ଆଉ ଛାଡ଼ିଦେବେ ଯେ ଈଶ୍ୱରଙ୍କ ଉପରେ ରହିଲା, ତାପରେ ଆପଣଙ୍କ ମନକୁ ଶାନ୍ତ ଅନୁଭବ କରିବେ ଯେ ମୋ ମନ ଏବେ ଶାନ୍ତ ରହିଲା। ତା ପୂର୍ବରୁ ଆପଣ ଅଶାନ୍ତ ରହୁଥିବେ ଯେ ମୁଁ ଏଇଟାକୁ କରିବି, ଆକ୍ରୋଶମୂଳକ ଭାବରେ ଜିଦ୍ଦିଖୋର ଭାବରେ କରିବାକୁ ଚାହିଁବେ, ତରବରିଆ ଭାବରେ କରିବାକୁ ଚାହିଁବେ। ଆଉ ସେଇଟା ନ ହେଇପାରିଲେ ଆପଣ ଥକିଯିବେ, ଈଶ୍ୱରକୁ ଡାକିବେ। ତାପରେ ନିଜ ମନକୁ ଆପଣ ବୁଝେଇବେ, ଈଶ୍ୱର ମୋତେ ଯାହା ଦେଇଛନ୍ତି ଭଲ, ଠିକ୍ଠାକ୍ ଅଛି, ମୋର ଅଧିକା ଦରକାର ନାହିଁ କି କାହାକୁ ହଇରାଣ କରିବା ବି ମୋର ଦରକାର ନାହିଁ। ଯେଉଁଠି ଆପଣଙ୍କ କାମ ଅଧାରୁ ଝୁଲିଲା ଭଳିଆ ଅବସ୍ଥାରେ ରହିବ, ଯେଉଁଟା ଆପଣଙ୍କ ହାତରେ ନାହିଁ, କ'ଣ ହେବ? ସେଇଠୁ ଆପଣଙ୍କୁ ଗୋଟେ ଶିକ୍ଷା ବି ମିଳିବ ଯେ ଯାହା ଈଶ୍ୱର କରନ୍ତି ଭଲ କରନ୍ତି, ତେଣୁ ମୋ କାମ ହେଲାନି, ନହେବାଟା ବି ମୋ ପାଇଁ ଭଲ। ଏମିତି ହେଇପାରେ ଯଦି ଆପଣ କିଛି କାମ କରିବାକୁ ଚାହୁଁଛନ୍ତି ଯେଉଁଟା ଆପଣଙ୍କର ହେବାର ନାହିଁ, କିନ୍ତୁ ଆପଣ ଇଚ୍ଛା କରୁଛନ୍ତି, କିନ୍ତୁ ଆପଣଙ୍କର ପ୍ରାପ୍ୟ ନୁହେଁ, ସେ କାମ ନ ହେଇକି ରହିଗଲା। କିନ୍ତୁ ଯେଉଁଠି ଆପଣ ଜୋରଦାର ପ୍ରୟାସ ଜାରି ରଖିଛନ୍ତି, ଥକିଗଲେ, ତାପରେ ହେଲାନି, କ୍ଳାନ୍ତ ହେଇଗଲେ, ଆପଣ ରେଷ୍ଟ ନେଲେ, ମନକୁ ବୁଝେଇଦେଲେ ମୁଁ ଖୁସିରେ ଅଛି, ନହେଲା କ'ଣ ହେଲା, ମୋର ଭଲ ହେଇଛି, ଏ କାମଟା ନହେଲା କ'ଣ ହେଲା, ମୋର ଅନ୍ୟ ବାଟରେ କିଛି ଲାଭ ମୋତେ ମିଳିଯିବ, ମୁଁ ବହୁତ ଖୁସି ଅଛି, ଈଶ୍ୱର ମୋତେ ବହୁତ ଭଲରେ ରଖିଛନ୍ତି, ଯେତିକି ଅଛି ମୁଁ ସେଥିରେ ଖୁସି। ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ମନକୁ ଆସିବ ଏଇଟା ନ ହେଇଛି ଭଲ ହେଇଛି। ମନେ କରନ୍ତୁ ଆପଣ ଦୌଡ଼ିକି ଯାଉଥିଲେ ଗୋଟେ ବସ୍ରେ ବସିବାକୁ, ବସ୍ ଛାଡ଼ିଦେଲା, ଆପଣ ଯାଇପାରିଲେନି, ସେ ବସ୍ଟା ଆଗକୁ ଯାଇକି ଫେରି ଆସିଲେ, ଯାହା ଈଶ୍ୱରଙ୍କ ଇଚ୍ଛା, ମୋର ତ ଯିବାର ନାହିଁ କି ମୋର ଏକ୍ଜାମ୍ ଦେବାର ନାହିଁ, ଦେଇପାରିବିନି, ଆଉ ଏମିତି ହେଲା, ଫେରି ଆସିଲେ। ମନକୁ ମନ ଖୁସି ହେଲେ ଯେ ନହେଲା ଏଇଟା ବୋଧେ ନେବା ହେବାର ନାହିଁ, ଥକିଗଲେ, ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ସେ ବସ୍ ଆଗରେ ଆକ୍ସିଡେଣ୍ଟ ହେଲା। ଆପଣ ସେଇଠୁ କ'ଣ କରିବେ? ଯାହା ହଉ ମୋର ସେଥିରେ ଯିବାର ନଥିଲା, ମୋତେ ଈଶ୍ୱର ବଞ୍ଚେଇ ଦେଲେ। ସେଇଠୁ ଭଗବାନ ମନରେ ପଡ଼ିବେ।
ସେମିତି କଥା, ଯେତେବେଳେ ଆପଣ ନିଜେ କାମ କରିବେ, ସେତେବେଳେ ନିଜ ଉପରେ ଜୋର ଦେବେ, ମୁଁ ଏମିତି କରୁଛି, ମୁଁ ସେମିତି କରୁଛି। କିନ୍ତୁ ପ୍ରକୃତରେ ସବୁ ତାଙ୍କରି ହାତରେ। ସେ ଆପଣଙ୍କୁ ଅଳ୍ପକେ ବଞ୍ଚେଇ ଦେବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି। ଅସୁବିଧାରୁ ଆପଣ ଦୂରେଇ ରହିବେ ଆଉ ସେଥିରୁ ଆପଣ ଗୋଟେ ଶିକ୍ଷା ମିଳିବ, ଯାହା ମୋ ଭାଗ୍ୟରେ ନାହିଁ, ମୋତେ ହେଲାନି, ମୋର ହେଲାନି। ଆପଣଙ୍କୁ କିଛି ଶିକ୍ଷା ବି ସେଥିରେ ମିଳିବ। କାମ ପଛେ ନ ହେଉ, ଆପଣଙ୍କୁ ଶିକ୍ଷା ମିଳିବ। ବଢ଼ିଆ କଥା ଏଇଟା, ସମସ୍ତଙ୍କର ହେବା କଥା ଏମିତି। କାହିଁକିନା ଆଜିକାଲି ଯୁଗରେ କମ୍ପିଟିସନ୍ ଯେମିତି, ସେ ତାର ହେଲା, ମୋର ହେଲାନି, ସେମିତି ଯେଉଁ ରହିଛି, ଏମିତି ଅନୁଭବ ଆସିବାଟା ସମସ୍ତଙ୍କ ପାଇଁ ଜରୁରୀ। ଆପଣଙ୍କ ପରିବାରକୁ ଆପଣ ଭରଣ ପୋଷଣ କରିବାରେ ସକ୍ଷମ ରହିବେ, ସୁରକ୍ଷା ଦେବାରେ ସକ୍ଷମ ରହିବେ। ଆଉ ଯଦି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଗୋଟେ ଲାଇନରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେ ଲାଇନରୁ ଆପଣ ନହେଲା ଫେରି ଆସିଲେ, ଅନ୍ୟ ଗୋଟେ ବାଟ ବାଛିବେ। ଆଉ ମନ ଦେଇକି ପାଠ ପଢ଼ିବା ପାଇଁ ଏକଦମ ଜୋରଦାର ପ୍ରୟାସ ଜାରି ରଖିବେ। କେମିତି ମୋର ପାଠ ମନେ ରହିବ, ମୁଁ ସେଥିପାଇଁ ରୁଟିନ୍ କରିବି, ଏମିତି ପଢ଼ିବି, ସେମିତି ପଢ଼ିବି, ଗୋଟେ ଯୋଜନା ପ୍ରସ୍ତୁତ କରିବେ। Knight of Swords, clarify the Knight of Swords. ମୁଁ ଯାହା କହିଲି, ଆକ୍ଚୁଆଲି ସେଇ କାର୍ଡ଼ ବି ଆସିଲା। ଆପଣଙ୍କ ପାଇଁ କିଛି ଗୋଟେ ଭଲ ଅପରଚ୍ୟୁନିଟି ଆସିବ। ଗୋଟେ ନହେଲା କ'ଣ ହେଲା, ଯଦି ଆପଣଙ୍କ ଭାଗ୍ୟରେ ଥିବ, ଆପଣଙ୍କୁ ଦ୍ୱିତୀୟ ଥର ବି ଚାନ୍ସ ମିଳିପାରେ। ତେଣୁ ଆପଣଙ୍କ ପାଇଁ କିଛି ଗୋଟେ ଭଲ ସମୟ ଅପେକ୍ଷା କରିଛି। ପଇସା ପତ୍ରକୁ ନେଇକି ଆପଣ ଖୁସି ରହିବେ। କିଛି ମୋର ଗୋଟେ ହେଲା କି ଆଗକୁ ଏଇ ଯୋଜନାରେ ଗଲେ ମୋର କିଛି ପଇସା ପତ୍ର ମୋତେ ମିଳିବ କି ମୋର ଇନକମ୍ ହେବ, ଅଳ୍ପ ହଉ, ଗୋଟେ ରାସ୍ତା ଖୋଲିବ। ଈଶ୍ୱରଙ୍କୁ ପ୍ରାର୍ଥନା କଲା ପରେ ଈଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣିବେ। ଦେଖନ୍ତୁ, ମୁଁ କାର୍ଡ଼ ପ୍ରଥମରୁ ଯାହା କହିଥିଲି, ଦ୍ୱିତୀୟ ଥର ବି ସେଇ କାର୍ଡ଼ ଆସିଲା ଯେ ଈଶ୍ୱରଙ୍କୁ ଆପଣ ନିଶ୍ଚିତ ଭାବରେ ଡାକିବେ। ଯେଉଁଠି ଆପଣଙ୍କର ମନ ଭାଙ୍ଗିଯିବ, ଆପଣ ଈଶ୍ୱରଙ୍କୁ ଡାକିବେ ଆଉ ଈଶ୍ୱର ଆପଣଙ୍କ ପ୍ରାର୍ଥନା ବି ଶୁଣିବେ। ପହଞ୍ଚିବ ଆପଣଙ୍କ ଏ ପ୍ରାର୍ଥନା। ଆପଣଙ୍କ ପାଇଁ କିଛି ବାଟ ବି ସେ ରଖିବେ। ଆପଣଙ୍କର କଥା କହିବାର କ୍ଷମତା ଏମିତି ରହିବ ଯେ ପାଖ ଲୋକ ଆପଣଙ୍କ କଥା ଶୁଣିବ। ଆପଣ ଯାହା କହିବେ, ଯେଉଁ କାମ କରିବାକୁ ଯିବେ, ଯାହା କରିବେ, ଆପଣଙ୍କ କଥାର ଗୋଟେ ଓଜନ ରହିବ। ଯେଉଁ ମନ କଷ୍ଟ ଆପଣଙ୍କର ହେଇଥିବ ଯେ ଆପଣ ହାରିଗଲେ କି ଆପଣଙ୍କୁ କିଛି ମିଳିଲାନି, ସେ ମନ କଷ୍ଟକୁ ଭୁଲେଇବା ପାଇଁ ଆପଣ ନିଜକୁ ନିଜେ ଖୁସି ରଖିବା ପାଇଁ ନିଜକୁ ନିଜେ କହିହେବେ, ଯାହା ହଉ, ମୋର ତ ମୁଁ ହେଉଛି ଭାଗ୍ୟବାନ, ମୋତେ ଯାହା ମିଳିଛି ଈଶ୍ୱରଙ୍କ ଦୟାରୁ ସବୁ ଠିକ୍ଠାକ୍ ଅଛି। ତା ଛଡ଼ା କିଛି ବ୍ୟକ୍ତିଙ୍କର ରିଲେସନସିପ୍ରେ କିଛି ଅସୁବିଧା ହେଇପାରେ, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ ପରିବାର ଭିତରେ। ଆପଣଙ୍କର ସାଇକିକ୍ ପାୱାର ଡେଭଲପ୍ ହେବ, ଚିନ୍ତା କରିବାର କ୍ଷମତା ଆଉ ଈଶ୍ୱରଙ୍କ ଉପରେ ଆପଣଙ୍କର ବିଶ୍ୱାସ ଆଉ ଭରସା ବଢ଼ିଯିବ। ଆଧ୍ୟାତ୍ମିକ ଗୁରୁ ଆପଣ କରିପାରନ୍ତି, ଯେମିତି ଦୀକ୍ଷା ନେବା ହେଉ କିମ୍ବା ମନ୍ତ୍ର କିଛି ଜପ କରିବା ଏମିତି ବି ହେଉ, ଆପଣଙ୍କୁ ସେଥିରେ ଗୋଟେ ସୁଯୋଗ ମିଳିପାରେ। ଆଧ୍ୟାତ୍ମିକ ଗୁରୁ ଆପଣଙ୍କୁ ମିଳିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ହାୟର ଷ୍ଟଡ଼ି ପାଇଁ ଯଦି ବାହାରକୁ ଯିବାକୁ ଚାହୁଁଥାନ୍ତି କିମ୍ବା କେଉଁଠି ଭଲ କଲେଜରେ ଭଲ ଟ୍ୟୁଟୋରିଆଲ୍ ଜଏନ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ କିଛି ସେଥିରେ ସୁବିଧା ମିଳିପାରେ। ଯଦି ଗୋଟେ ନହେଲା, ଗୋଟେ ଜାଗାକୁ ଯଦି ଆପଣ ଯାଇ ନପାରିଲେ, ତାହେଲେ ଆଉ କେଉଁଠି ଆଉ ଗୋଟେ ଜାଗାରେ ବି ଆପଣଙ୍କୁ କିଛି ସୁଯୋଗ ଆସିପାରେ। ଆଧ୍ୟାତ୍ମିକ ଗୁରୁ ଆପଣଙ୍କୁ ମିଳିବ। କିଛି ଶିକ୍ଷା, କିଛି ଜପ, କିଛି ମନ୍ତ୍ର ଆପଣଙ୍କୁ ମିଳିପାରେ। କୁଇନ୍ ଅଫ୍ କପ୍ସ, ବହୁତ ବଢ଼ିଆ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ରିଲେସନସିପ୍ ପାଇଁ ଆପଣଙ୍କ ଏ ମାସ ବହୁତ ବଢ଼ିଆ ରହିବ। ଆପଣଙ୍କର ରିଲେସନସିପ୍ରେ ପରିବାର ହେଉ କି ଲଭ୍ ରିଲେସନ୍ ହେଉ କିମ୍ବା ଆପଣଙ୍କର ପାର୍ଟନର୍, ଲାଇଫ୍ ପାର୍ଟନର୍ ହେଉ, ତାଙ୍କ ଭିତରେ ଆପଣଙ୍କର ବୁଝାମଣା ବହୁତ ବଢ଼ିଆ ରହିବ। ଯେମିତିକି ଆପଣଙ୍କୁ ଲାଗିବ ଯେ ମୋତେ ସବୁ ସୁଖ ଶାନ୍ତି ମିଳିଯାଇଛି, ବହୁତ ଖୁସିରେ ଆପଣ ସମୟ କାଟିବେ। ସବୁ ଶିକ୍ଷା ଦୀକ୍ଷା ଯେମିତି ଆପଣଙ୍କର ପୂର୍ଣ୍ଣ ହୋଇଯାଇଛି, ଏଇଠି ସମାପ୍ତ, ଏମିତି ଗୋଟେ ଆସିବ। ଏଇଟା ହେଉଛି ସବୁଠାରୁ ମୋର ସୁଖୀ ଜୀବନ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ବି ଆସିପାରେ। ଏକ୍ସଟ୍ରା ମେସେଜ୍ କ'ଣ ରହିଲା? ଜୟ ଜଗନ୍ନାଥ। ସିଂହ ରାଶି, ହାଇ ପ୍ରିଷ୍ଟିସ୍ ପୁଣି ଦେଖାହେଲାଣି। ମନ୍ତ୍ର, ଠାକୁରଙ୍କ ଉପରେ, ଈଶ୍ୱରଙ୍କ ଉପରେ ଆପଣଙ୍କର ଅଗାଢ଼ ବିଶ୍ୱାସ ରହିବ। ତା ଛଡ଼ା ଆପଣ କିଛି ଧର୍ମ ପୁସ୍ତକ ପଢ଼ିପାରନ୍ତି। କିଛି ଘରେ ଆପଣଙ୍କର ସାକ୍ରେଡ଼ ରିଚୁଆଲ୍, ଯେମିତି ଆମର ପୋଥି ବସେଇବା ହେଉ, କିନ୍ତୁ ଭାଗବତ ପଢ଼ା ହେଉ, ହରିବଂଶ ପୋଥି ଯେଉଁ ଏମିତି ବସେଇବାର କି ପୂଜା ଅର୍ଚ୍ଚନା କରିବାର ବି ଆପଣଙ୍କୁ ସୁଯୋଗ ମିଳିପାରେ। କୌଣସି ଅସମାପ୍ତ କାମକୁ ଆପଣ ସାରିବାକୁ ଚାହିଁବେ। ଯିଏ ସରିବାର ନାଁ ଧରୁନଥିଲା, ସେ କଥା ନୁହେଁ, ଆପଣ ଜାଣି ଶୁଣିକି ବି ତାକୁ ସାରୁନଥିଲେ, କିନ୍ତୁ ତାକୁ ସାରିବାକୁ ଚେଷ୍ଟା କରିବେ। କିଛି ନୂଆ କାମ ଆରମ୍ଭ କରିବେ, ପୁରୁଣା କାମକୁ ସାରିବେ। ଆପଣଙ୍କର ଯଦି ବିବାହିତ ହୋଇଥାନ୍ତି, ତାହେଲେ ଆପଣଙ୍କର ଯଦି ପିଲା ଚାହୁଁଥାନ୍ତି, ଆପଣଙ୍କ ପାଇଁ ସେମିତି କିଛି ସୁଖ ଖବର ଆସିପାରେ। ଆପଣଙ୍କୁ ଯଦି ବିଜନେସ୍ କରୁଥାନ୍ତି, ତାହେଲେ ବିଜନେସ୍ ଲାଇନ୍ରେ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କିମ୍ବା କୌଣସି ବ୍ୟକ୍ତିଙ୍କର ଯାତ୍ରା ଯୋଗ ବି ରହିଛି, ଦୂରକୁ ଯାତ୍ରା କରିପାରନ୍ତି। ତା ଛଡ଼ା ଅପେକ୍ଷା କରିବେ କାହାକୁ, କେହି ନବାଗତ ଅତିଥି ହେଉ ଆପଣ ଘରକୁ ଆସିପାରନ୍ତି, ତାକୁ ଅପେକ୍ଷା କରିବାର ସୂଚନା ବି ମିଳୁଛି। ମନେ କରନ୍ତୁ ଡେଟ୍ ଦେଇଛନ୍ତି, ସେ ଆସୁନାହାନ୍ତି, ଏମିତି ହେଇପାରେ। ଆପଣ ତାକୁ ଅପେକ୍ଷା କରିକି ରହୁଛନ୍ତି, ଏଇ ଆଜି ଆସିବେ, କାଲି ଆସିବେ, ଏମିତି କହୁଛନ୍ତି। Ten of Cups, Nine of Cups। ପୂର୍ଣ୍ଣତା ରହିବ ଆପଣଙ୍କ ପରିବାର, ହସ ଖୁସିରେ ପୂର୍ଣ୍ଣତା ରହିବ। ପରିବାର ସାଙ୍ଗରେ ଆପଣ ଏ ମାସରେ ବହୁତ ସମୟ ଦେବେ, ପରିବାରକୁ ହସ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ। କିଛି ଘଟଣା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇପାରେ। ବେଳେବେଳେ ଆପଣ ଡିସିସନ୍ ନେବାରେ ଟିକେ ଅସମର୍ଥ ରହିବେ। ସବୁ ଖୁସି ଥାଇକି ବି ଆପଣ ବେଳେବେଳେ ଡିସିସନ୍ ନେବାରେ ମନ ଭିତରେ ଆପଣଙ୍କର ଟିକେ ଗୋଟେ ଭୟ ରହିପାରେ ଡିସିସନ୍ ନେବାରେ। ସେଥିପାଇଁ ଆପଣଙ୍କୁ କୁହାଯାଉଛି ଯେ କେଉଁଠି ଡିଲ୍ କରିବେନି, କାହା ସାଙ୍ଗରେ କଥା ଦେବେନି, କାହାକୁ ଜବାବ ଦେବେନି। ତା ଛଡ଼ା ଯଦି ଆପଣଙ୍କ ମନରେ ଭୟ ରହୁଛି, ତାକୁ ବାହାର କରିଦିଅନ୍ତୁ। ସେ ବି ଆପଣଙ୍କ ମନରୁ ଏ ମାସରେ ବାହାରି ଯିବାର ସମ୍ଭାବନା ଦେଖାଦେଉଛି। କାହିଁକିନା ଯେଉଁ ଭୟ ମନ ଭିତରେ ଅଛି, ସେ ଭୟ ଆପଣଙ୍କର ଦୂରେଇ ଯିବାର ସମ୍ଭାବନା ରହିଛି। ଯେଉଁ ଡିସିସନ୍ ନେଇପାରୁନାହାନ୍ତି, କାହାକୁ ମୁହଁରେ କିଛି କହିପାରୁନାହାନ୍ତି, ଆପଣଙ୍କର ଚିନ୍ତାରେ ଚିନ୍ତା କରିବାର କ୍ଷମତା ବେଳେବେଳେ କମ୍ ଲାଗୁଛି ଆପଣଙ୍କୁ, ଯେ ମୁଁ ଏଇଟା ଏ କଥା ଏମିତି ହେଇଥିବ ନା, ମୁଁ ଭାବିପାରୁନି। ଏଇ ଯେଉଁ ଚିନ୍ତା ଆପଣଙ୍କ ମନକୁ ଆସିପାରେ, ତେଣୁ ତାକୁ ଦୂରକୁ ଖୋଲିକି ଫୋପାଡ଼ି ଦିଅନ୍ତୁ, ଭୟକୁ ଦୂରେଇ ଦିଅନ୍ତୁ, ନିଜ ଜୀବନ ନିଜେ ତିଆରି କରନ୍ତୁ। ଦେଖିବା କ'ଣ ଆଉ ଏକ୍ସଟ୍ରା ମେସେଜ୍। ଜୟ ଜଗନ୍ନାଥ। ସିଂହ ରାଶି। ରିଲେସନସିପ୍ ଆପଣଙ୍କର ଭଲ ରହିବ। ମୁଁ ଏହି ପୂର୍ବରୁ ବି କାର୍ଡ଼ କହୁଛି ଯେ ରିଲେସନସିପ୍, ପରିବାରର ହସ ଖୁସି ରହିବ। ପାର୍ଟନରସିପ୍ ବିଜନେସ୍ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରିଶ୍ରମ ଯଦି ଆପଣ କରନ୍ତି କୌଣସି କାମକୁ ନେଇକି, ତାହେଲେ ଆପଣଙ୍କୁ ସେଥିରେ କିଛି ସୁଫଳ ମିଳିବ। କିନ୍ତୁ ଆଉ ଗୋଟିଏ କଥା, ଆପଣ ଯଦି ପ୍ରଥମରେ ଯେମିତି ଆକ୍ରୋଶମୂଳକ ଭାବନା ରଖିଥିଲେ, ତାକୁ ମନରୁ ଦୂରେଇ ଦେବେ। ତା ଛଡ଼ା ତାକୁ ଦୂରେଇ ଦେଇ ସାରିଲା ପରେ ଆପଣ ନିଜ ନିଜ ପରିଶ୍ରମରେ, ମାନେ କାହାକୁ ଭରସା ନ କରିକି, ଯେଉଁ ନିଜ ପରିଶ୍ରମରେ ଯେତିକି ଆପଣ ରୋଜଗାର କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ସୁଖର ମୂଲ୍ୟ ଦେବ। ତେଣୁ ବହୁତ ପରିଶ୍ରମ କରିକି ଯେଉଁ ଲାଭ ଆପଣ ପାଇବେ, ଆପଣ ନିଜ ମନକୁ ସାନ୍ତ୍ୱନା ଦେବେ ଯେ ମୁଁ ଏତେ ପରିଶ୍ରମ କରିଥିଲି ବୋଲି ମୋତେ ଆଜି ଏତିକି ପାରିଶ୍ରମିକ ମିଳିଲା ଈଶ୍ୱରଙ୍କ ତରଫରୁ। ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଲୋକଙ୍କୁ ଠକେଇବା ଅପେକ୍ଷା ପରିଶ୍ରମ କରିକି ରୋଜଗାର କରିବାଟାକୁ ଆପଣ ଶ୍ରେୟ ବୋଲି ଭାବିବେ। ଆଜିକାଲି ତ ଠକଙ୍କ ସଂଖ୍ୟା ବଢ଼ିଗଲାଣି, କେମିତି ଠକେଇକି ପଇସା ରୋଜଗାର କରିବେ, କିନ୍ତୁ ସେ କେଉଁ କାମକୁ ଆସିବନି। ଠକେଇକି 500 ହଜାର କାହାଠୁ ନେଇଗଲେ ଅଧିକା କ'ଣ ହେବ? କିଛି ଲାଭ ହେବନି। ସେ କୁଆଡ଼େ କେଉଁ ବାଟେ ପଳେଇବ କି ଜାଣିହେବନି। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ବାରମ୍ବାର ସେଇ କାର୍ଡ଼ ଆସୁଛି ନା, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ସରେଣ୍ଡର କରନ୍ତୁ। ଆଉ ଯଦି ଆପଣଙ୍କୁ ଥକିଲା ଭଳି ଅନୁଭବ ହେଉଛି, ତାହେଲେ ରେଷ୍ଟ ନିଅନ୍ତୁ।
ସ୍ୱାସ୍ଥ୍ୟ ପାଇଁ ଭଲ ରହିବ, ନହେଲେ ସ୍ୱାସ୍ଥ୍ୟ ବିଗିଡ଼ିଯିବ, ସାବଧାନ ରହିବେ। କ୍ଳାନ୍ତ ଅନୁଭବ କରିବେ। ରିଲେସନସିପ୍ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର ରିଲେସନ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ସ୍ୱାମୀ ସ୍ତ୍ରୀ ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ ବହୁତ ବି ବଢ଼ିଆ ରହିବ, ସେଥିପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କ ପାଖରୁ ଆପଣଙ୍କୁ କିଛି ସାହାଯ୍ୟ, ସହାନୁଭୂତି ମିଳିପାରେ। ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା କେମିତି ଠିକ୍ଠାକ୍ ରହିବ, ସେଥିପାଇଁ ଆପଣ ଯତ୍ନବାନ ବି ରହିବେ। ଇଏ ରହିଲା ସିଂହ ରାଶି ପାଇଁ ସେପ୍ଟେମ୍ବର ମାସର ଫଳାଫଳ। ମାସଟି ଶୁଭମୟ ହେଉ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ।